Friends, Jay Jagannath. Welcome to my another video. ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ରୁ ବ୍ୟାଟେରୀ ଶୀଘ୍ର ଜଲ୍ଦି ଜଲ୍ଦି ଡ୍ରେନ୍ ହେଉଛି ବା ଶୀଘ୍ର ଶୀଘ୍ର ଚାର୍ଜ ଆପଣଙ୍କ ଫୋନ୍ରୁ ସରିଯାଉଛି, ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓକୁ ଦେଖି ଆପଣମାନେ ଏଇ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିପାରିବେ। କଥା କ'ଣ କି ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ବ୍ୟାଟେରୀର ବ୍ୟାକଅପ୍ କେମିତି ବଢ଼େଇ ପାରିବେ, ବହୁତ ସାରା ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ ହେଇକି ଅଛି। କିନ୍ତୁ ବହୁତ ସାରା ଭିଡ଼ିଓରେ ଥାର୍ଡ଼ ପାର୍ଟ ଆପ୍ଲିକେସନ୍ ୟୁଜ୍ କରିବା ପାଇଁ କୁହାଯାଇଛି, ଯେଉଁଟାକି ଆପଣଙ୍କ ଫୋନ୍ ପାଇଁ ହାର୍ମଫୁଲ୍ ହେଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିନ୍ତୁ ଆପଣମାନେ କହିଛି, ନିଜ ଫୋନ୍ରେ ଆପଣମାନେ ସେଟିଂକୁ ଏନେବୁଲ୍ କରି ଆପଣଙ୍କ ଫୋନ୍ର ଚାର୍ଜକୁ ବଢ଼େଇ ପାରିବେ, ବ୍ୟାକଅପ୍କୁ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନେ ଫୋନ୍ର ନୋଟିଫିକେସନ୍ ପ୍ୟାନେଲ୍କୁ ଓପନ୍ କରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଏଠି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି। ତ ଫାର୍ଷ୍ଟ ଆପଣମାନେ ଡାର୍କ ବ୍ୟାକଗ୍ରାଉଣ୍ଡକୁ ଏନେବୁଲ୍ କରିବେ। କେମିତି କରିବେ? ତ ଫ୍ରେଣ୍ଡ, ଯଦି ଆପଣଙ୍କର ରିଏଲମି ଫୋନ୍, ତାହେଲେ ଏଇଠି ନୋଟିଫିକେସନ୍ ବାର୍ରେ ସେଇ ଅପସନ୍ ଏଇଠି ଶୋ କରିବ। ଯଦି ଆପଣଙ୍କର ଅନ୍ୟ କୌଣସି ଫୋନ୍, ତାହେଲେ ଆପଣମାନେ ସେଟିଂ ଅପସନ୍ରେ କ୍ଲିକ୍ କରିବେ। ତ ସେଟିଂ ଅପସନ୍କୁ ଯାଆନ୍ତୁ। ଫାର୍ଷ୍ଟ ସର୍ଚ୍ଚ ବାରରେ ଟାଇପ୍ କରିବେ ଡାର୍କ ମୋଡ଼୍। ତ ଡାର୍କ ମୋଡ଼୍ ଟାଇପ୍ କରିବେ, ଦେଖିପାରୁଥିବେ ମୋର ଏଇଠି ଅପସନ୍ ଶୋ କରୁଛି। ତ ଏଇଠି ମୁଁ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଯଦି ଲାଇଟ୍ ମୋଡ଼୍ର ଅପସନ୍ ଅନ୍ ଥିବ, ତାହେଲେ ଆପଣମାନେ ଡାର୍କ ମୋଡ଼୍କୁ କନଭର୍ଟ କରିବେ, ଡାର୍କ ମୋଡ଼୍କୁ ଅପସନ୍କୁ ଅନ୍ କରିବେ। ତ ଏଇଠି ମୁଁ ଅନ୍ କରିବା ମାତ୍ରେ ଦେଖିପାରୁଥିବେ ପୁରା କଳା କଲର୍ ବ୍ୟାକଗ୍ରାଉଣ୍ଡ ଏଇଠି ଶୋ କରୁଛି। ତ ଶୋ କଲା ପରେ ଆପଣମାନେ କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରି ଏଇଠି ଆପଣମାନେ ସର୍ଚ୍ଚ କରିବେ ବ୍ୟାଟେରୀ। ବ୍ୟାଟେରୀ ସର୍ଚ୍ଚ କରିବା ମାତ୍ରେ ଦେଖିପାରୁଥିବେ ଏଇଠି ମୋର ବ୍ୟାଟେରୀ ଅପସନ୍ ଏଇଠି ଶୋ କରୁଛି। ତ ଶୋ କଲା ପରେ ଏଇ ଅପସନ୍ ସବୁ ଆପଣମାନେ ଏନେବୁଲ୍ କରିବେ। ତ କରିସାରିଲା ପରେ ଆପଣମାନେ ଏଇଠି ପୁଣି ଥରେ ବ୍ୟାଟେରୀ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ଅପସନ୍ ଅଛି, ଆପଣମାନେ ଦେଖିପାରୁଥିବେ ମୋର୍ ବ୍ୟାଟେରୀ ସେଟିଂ। ତ ଏଇ ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଅଛି ପରଫର୍ମାନ୍ସ ମୋଡ଼୍। ପରଫର୍ମାନ୍ସ ମୋଡ଼୍ରେ ଆପଣମାନେ ସ୍ମାର୍ଟ ପରଫର୍ମାନ୍ସ ମୋଡ଼୍କୁ ଏନେବୁଲ୍ କରିବେ। ଦେଖିପାରୁଥିବେ ମୋର ଏଇଠି ଏନେବୁଲ୍ ହେଇକି ଅଛି। ତ ସରିଲେ ଆପଣମାନେ ଏଇଠୁ ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିଦେବେ। ଆପଣମାନେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆପ୍ଲିକେସନ୍କୁ, ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ରେଗୁଲାର ୟୁଜ୍ କରୁଛନ୍ତି, ସପୋଜ୍ ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ଯେଉଁଟାକି ରେଗୁଲାର ଆପଣମାନଙ୍କର ୟୁଜ୍ ହେଉଛି, ତ ସେଇଭଳି ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ ମୁଁ ଓପନ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମଧ୍ୟ ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣଙ୍କର। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଆପ୍ଲିକେସନ୍ ଦେଖିପାରୁଥିବେ ଏଇଠି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଏଇଠି ଅଛି। ତ ଏଇଠି ଆପଣମାନେ ଲୋଗୋରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଜେନେରାଲ୍ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଅଛି ଆପିୟରେନ୍ସ ଅପସନ୍। ଏଇଠି ଆପଣମାନେ ପୁଣି ଥରେ କ୍ଲିକ୍ କରି ଏଇଠି ଅଛି ଡାର୍କ ଥିମ୍। ତ ଡାର୍କ ଥିମ୍କୁ ଅନ୍ କରିବେ। ତ ଫ୍ରେଣ୍ଡ, ଏଇଠି ମଧ୍ୟ ମୋର କଳା ବ୍ୟାକଗ୍ରାଉଣ୍ଡକୁ ଆପ୍ଲାଏ ହେଇସାରିଛି। ତ ଏଇଭଳି ଆପଣମାନେ ଆପ୍ଲାଏ କରିବେ। ତ କରିସାରିଲା ପରେ ପୁଣି ଥରେ ସେଇଭଳି ଫେସବୁକ୍ ଆପ୍କୁ ମଧ୍ୟ ଓପନ୍ କରିବେ। ଓପନ୍ କରି ସେଇଭଳି ଆପଣମାନେ ଏଇ ଲୋଗୋ ଉପରେ କ୍ଲିକ୍ କରିବେ ଆପଣଙ୍କ ପ୍ରୋଫାଇଲ୍କୁ। ପ୍ରୋଫାଇଲ୍କୁ ଯାଇକି ଆପଣମାନେ ଏଇଠି ଅଛି ସେଟିଂ ଆଣ୍ଡ ପ୍ରାଇଭେସି। ତ ସେଟିଂ ଅପସନ୍ ଏଇଠି ଅଛି ଡାର୍କ ମୋଡ଼୍। ଡାର୍କ ମୋଡ଼୍କୁ ଆପଣମାନେ ଅଫ୍ ମୋର ଅଛି, ଦେଖିପାରୁଥିବେ, ଏଇଠି ଅନ୍ ଅପସନ୍ କରିବେ। ତ ଫ୍ରେଣ୍ଡସ୍, ଏଇ ଅପସନ୍ ମୁଁ ଆଗରୁ କରିକି ରଖିଛି, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ପୁଣି ଥରେ ଏଇଟାକୁ ଅଫ୍ କରି ଆପଣମାନଙ୍କ ଆଗରେ ଶୋ କରୁଛି। ତ ଫ୍ରେଣ୍ଡସ୍, ଏସବୁ ହେଲା ପରେ ଆପଣଙ୍କର ଫୋନ୍ର ବ୍ୟାକଅପ୍ ବଢ଼ିଲେ ଆପଣଙ୍କର ଚାର୍ଜ ବହୁତ ଶୀଘ୍ର ମଧ୍ୟ ସରିନଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ କେଉଁ ପାର୍ଟ ମୁଁ ବନେଇବି, ଆପଣମାନେ କମେଣ୍ଟ କରି ପ୍ଲିଜ୍ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।